ଆସନ୍ତାକାଲି ସାଲେପୁର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥସ୍ତରୀୟ କର୍ମକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। Z+ ସିକ୍ୟୁରିଟିରେ ଅଧିକାରୀମାନେ ପରୀକ୍ଷା କରି ଦେଖିଛନ୍ତି। ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତି ତଦାରଖ ପାଇଁ ଘନ ଘନ ଗସ୍ତ କରିଛନ୍ତି। ଉପକୂଳରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ଅମିତ ଶାହା।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ।
ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା।
ରାତି ପାହିଲେ ବିଜେପିର ମହାସମାବେଶ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତ କିଭଳି ରହିଛି ପ୍ରସ୍ତୁତି, ଆମେ ଆପଣଙ୍କୁ ସିଧାସଳଖ ସଭାସ୍ଥଳକୁ ନେବାକୁ ଚାହିଁବୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅମିତ ଶାହାଙ୍କ ଗସ୍ତ ଦୃଷ୍ଟିରୁ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ସେଠାକାର ପରିବେଶ କ'ଣ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ପରିବେଶ କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର କିଛି ବାକି ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ବିଶାଳ ବିଶାଳ ହୋର୍ଡିଂ ମଧ୍ୟ ଲାଗିଛି ଏବଂ ସଭା ମଞ୍ଚର ଯେଉଁ ଚାରି କଡ଼ ରହିଛି, ଚାରିକଡ଼େ ହିଁ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ସୁଦୃଶ୍ୟ ଏବଂ ସୁଉଚ୍ଚ ରହିଛି ଏଇ ଯେଉଁ ଦେଖୁଛନ୍ତି ଫ୍ଲେକ୍ସ। ତେବେ ଯଦି ଆମେ ଟିକେ ଡାହାଣ ପଟକୁ ଆସିବା, ଯେଉଁଠିକି ମୁଖ୍ୟ ସଭା ମଞ୍ଚ ଶକ୍ତି ରହିଛି, ସେଠି ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଯେଉଁ ଅତିଥିମାନେ ଆସନ୍ତାକାଲି ଅମିତ ଶାହାଙ୍କ ସହିତ ବସିବେ, ମଞ୍ଚାସୀନ ହେବେ, ସେଠି ସେ ମଞ୍ଚକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରଖାଯାଉଛି। ତେବେ ଅନ୍ୟାନ୍ୟ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ପାଖାପାଖି 30,000 ଚେୟାରର ବ୍ୟବସ୍ଥା କରାଯାଇଛି, କିନ୍ତୁ କୁହାଯାଉଛି ଯାହା ଯେ ବହୁତ ଅଧିକା ସଂଖ୍ୟାରେ ଲୋକମାନେ ଏକାଠି ହେବେ। ବିଶେଷ କରି ବିଜେପି କର୍ମୀ, ବିଜେପିର ନେତାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ହେବ ଆସନ୍ତାକାଲି, କାରଣ ନିର୍ବାଚନର ଶଙ୍ଖ ଫୁଙ୍କାଗଲାଣି ଏବଂ ୟା ପୂର୍ବରୁ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ କଟକ ଜିଲ୍ଲା ଗସ୍ତ ଏବଂ ଅବିଭକ୍ତ କଟକ ଜିଲ୍ଲାର ଯେହେତୁ ଚାରୋଟି ଜିଲ୍ଲାର ଏଠି ବିଜେପିର କର୍ମୀ ଏବଂ ଲୋକମାନେ ଏକାଠି ହେବେ, ସେଥିପାଇଁ କି ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେବାର ଯାହା ଆଶା କରାଯାଉଛି। ପୋଲିସର ପ୍ରସ୍ତୁତି କଥା ଯଦି କହିବା, ନିହାତି ଭାବେ Z+ security ତ ରହିବ, ତାପରେ 3 ଟାୟାର ପୋଲିସ ସିକ୍ୟୁରିଟି ବ୍ୟବସ୍ଥା ରହିବ, 3ଟା ଟାୟାର ରହିବ ସିକ୍ୟୁରିଟି ବ୍ୟବସ୍ଥା, ଯେମିତି କୌଣସି ଲୋକ କର୍ମୀ ସିଧାସଳଖ ଷ୍ଟେଜ୍ ପାଖକୁ ନ ଆସନ୍ତି, ସେଥିପାଇଁ ସେମାନଙ୍କୁ ପୂର୍ବରୁ ହିଁ କାଣ୍ଟଛାଣ୍ଟ କରାଯିବ। ଷ୍ଟେଜ୍ ପାଖରେ ଯେଉଁ ରହିଛନ୍ତି ବରିଷ୍ଠ ନେତୃବର୍ଗ ବିଜେପିର, ସେମାନେ ବସିବେ ଏବଂ ଷ୍ଟେଜ୍ ଉପରେ ମଧ୍ୟ ହାତ ଗଣତି କିଛି ଲୋକ ଦେଖିବାକୁ ମିଳିବ। ଯଦି ଆମେ ବାକି ସ୍ଥିତି କଥା କହିବା, ଆସନ୍ତାକାଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଦିନ ଠିକ୍ 10ଟା ସମୟରେ ଯେଉଁ ରହିଛି ସତ୍ୟଭାମାପୁର ରହିଛି ମଧୁବାବୁଙ୍କର ଜନ୍ମସ୍ଥଳୀ, ସେଠାକୁ ପ୍ରଥମେ ଅମିତ ଶାହା ଯିବେ ଏବଂ ଗୋପୀନାଥପୁରର ଯେଉଁ ହେଲିପ୍ୟାଡ୍ ଅଛି, ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠିକି ଯିବେ ଏବଂ ସେଠି ମଧୁବାବୁଙ୍କର ଯେଉଁ ରହିଛି ମୂର୍ତ୍ତି, ସେଥିରେ ମାଲ୍ୟାର୍ପଣ କରିବେ। ତାପରେ ମଧୁବାବୁଙ୍କର ଏନ୍ତୁଡ଼ିଶାଳା ମଧ୍ୟ ପରିଦର୍ଶନ କରିବେ ଏବଂ ତାପରେ ସେଠୁ ପୁଣି ଥରେ ହେଲିକପ୍ଟର ବସି ଏଇ ଯେଉଁ ସ୍ଥାନ ଆମେ ଅଛୁ, ସଭାସ୍ଥଳ ସାଲେପୁରର କୁଳିଆ, ଏଇ ସଭାସ୍ଥଳର ଠିକ୍ ପଛପଟକୁ ଆଉ ଗୋଟେ ହେଲିପ୍ୟାଡ୍ ରହିଛି ଶକ୍ତି, ଏବଂ ସେଠାରେ ଯାହା କୁହାଯାଉଛି 11ଟା ବେଳକୁ ଅମିତ ଶାହା ଓହ୍ଲାଇବେ ଏବଂ ତାପରେ ସିଧାସଳଖ ସଭା ମଞ୍ଚକୁ ଆସିବେ ଏବଂ ସଭା ଠିକ୍ 11ଟା ବା ପ୍ରାୟ 11ଟାରୁ ଆରମ୍ଭ ହୋଇ ପ୍ରାୟ ଅପରାହ୍ନ 2ଟା କିମ୍ବା 2:30 ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଭଳି ଭାବରେ କାର୍ଯ୍ୟସୂଚୀ ରହିଛି। ତେବେ ଏଥିରେ କିଛି ଆଗ ପଛ ମଧ୍ୟ ହୋଇପାରେ, କାରଣ ଏପର୍ଯ୍ୟନ୍ତ ପୁରା ଏକ୍ଜାକ୍ଟ ଟାଇମ୍ ଫିକ୍ସ ହୋଇନଥିବା ଯାହା ଗ୍ରାମାଞ୍ଚଳ ଏସ୍ପି ମାଧବ ସାହୁ ସୂଚନା ଦେଇଛନ୍ତି। ଅପରପକ୍ଷେ ଯଦି କହିବା, ବିଜେପିର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ବିଜେପିର ଯୁବ ନେତାମାନଙ୍କ ସହିତ କଥା ହେଉଥିଲୁ, ଯେଉଁମାନେ ଏବେ ବି ସଭାସ୍ଥଳରେ ଅଛନ୍ତି ଏବଂ ପରିସ୍ଥିତିର ମୁଆୟନା କରୁଛନ୍ତି, କେମିତି ଆରେଞ୍ଜମେଣ୍ଟ କରାଯିବ ତାପରେ ସେମାନେ ନଜର ରହିଛି। ସେମାନେ ବେଶ ଖୁସି ଅଛନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ଭରିଯାଇଛି ସେମାନଙ୍କ ମଧ୍ୟରେ। ତେବେ ଆସନ୍ତାକାଲି ଆମେ ପଚାରିଥିଲୁ ଯେ ଅମିତ ଶାହଙ୍କ ଠାରୁ କ'ଣ ସେମାନେ ଆଶା କରୁଛନ୍ତି, ସେମାନେ ଉତ୍ତର ଦେଇଥିଲେ ଯେ କିଛି ଆଶା କରାଯାଉ ନାହିଁ, ଅମିତ ଶାହଙ୍କର ଉପସ୍ଥିତି ହିଁ ତାଙ୍କର ମନୋବଳକୁ ଆହୁରି ଦୃଢ଼ କରିବ, କର୍ମୀମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିବ। କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ ବରଂ ସମଗ୍ର ରାଜ୍ୟ କଥା ଯଦି କହିବା, ରାଜ୍ୟ ପାଇଁ, ରାଜ୍ୟ ବିଜେପି ପାଇଁ ନିହାତି ଆସନ୍ତାକାଲି ଏକ ବହୁତ ବଡ଼ ଦିନ। ତେବେ ଆଶା କରାଯାଉଛି ଅମିତ ଶାହଙ୍କ ଠାରୁ ସେଭଳି କିଛି ଭାଷଣ ଅମିତ ଶାହ ଗୁରୁମନ୍ତ୍ର ପ୍ରଦାନ କରିବେ, ଯାହାକୁ କି ଆଧାର କରି, ଯାହାକୁ କି ଗୁରୁମନ୍ତ୍ରକୁ ବେସ୍ କରି 2019ର ଯେଉଁ ଭିଜନ 120 ଆଶା ରଖାଯାଇଛି ବିଜେପି ପକ୍ଷରୁ, ସେଇ ଦିଗରେ ବିଜେପି ଆଗେଇବ। ତେବେ ଅମିତ ଶାହ ଆସନ୍ତାକାଲି କ'ଣ କହୁଛନ୍ତି ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସଭାସ୍ଥଳରୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଚେୟାର ମଧ୍ୟ ପଡ଼ିସାରିଛି, ପାଖାପାଖି 30,000 ଚେୟାର ପଡ଼ିଛି ଏବଂ ସମସ୍ତଙ୍କ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବିଜେପି ନେତା ଓ କର୍ମୀ। ଆସନ୍ତାକାଲି ଶାହା କେତେବେଳେ ଆସି ପହଞ୍ଚିବେ ଏବଂ ଗସ୍ତ କାର୍ଯ୍ୟ ଆଗେଇ ଚାଲିବ। ଏକ ବଡ଼ ଖବର ଆସୁଛି, ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଷ ଜମିରେ ଖସି ପଡ଼ିଛି ବାୟୁସେନାର ଏହି ବିମାନ। ଆଉ ତଳେ ଖସି ପଡ଼ିବା ମାତ୍ରେ ବିମାନରେ ନିଆଁ ଲାଗିଯାଇଥିଲା।